ଦୌଡୁଛି ଭାରତର ଅର୍ଥନୀତି, 2023-24ରେ 8.2% ଅଭିବୃଦ୍ଧି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। 2022-23 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି ହାର 7% ଥିବାବେଳେ 2023-24 ଆର୍ଥିକ ବର୍ଷରେ ଏହା 8.2% ରହିଥିଲା। ସେହିଭଳି 2023-24 ଆର୍ଥିକ ବର୍ଷର ମାର୍ଚ୍ଚ ତ୍ରୟମାସରେ ଦେଶର ଅର୍ଥନୀତି ବାର୍ଷିକ ଭାବେ 7.8% ଅଭିବୃଦ୍ଧି ହାସଲ କରିପାରିଛି। ଏହା ସହିତ ପୂରା ଆର୍ଥିକ ବର୍ଷରେ ମୋଟ ଘରୋଇ ଉତ୍ପାଦ ତଥା ଜିଡିପିରେ ଅଭିବୃଦ୍ଧି ହାର 8.2%କୁ ବୃଦ୍ଧି ପାଇଛି। ଶୁକ୍ରବାର ପ୍ରକାଶିତ ସରକାରୀ ତଥ୍ୟ ଅନୁଯାୟୀ 2024 ଜାନୁଆରୀ ମାର୍ଚ୍ଚରେ ଜିଡିପି ଅଭିବୃଦ୍ଧି 7.8% ରହିଥିଲା, ଯାହା ଗତ ବର୍ଷ ସମାନ ତ୍ରୟମାସରେ 6.2% ଥିଲା। ତେବେ 2023 ଅକ୍ଟୋବର ଡିସେମ୍ବର ତୁଳନାରେ ମାର୍ଚ୍ଚ ତ୍ରୟମାସିକ ଅଭିବୃଦ୍ଧି ହାର ହ୍ରାସ ପାଇଛି। ଡିସେମ୍ବର ତ୍ରୟମାସରେ ଦେଶର ଅର୍ଥନୀତି 8.6% ହାରରେ ଅଭିବୃଦ୍ଧି ହାସଲ କରିପାରିଛି। ଜିଡିପି ଏକ ନିର୍ଦ୍ଦିଷ୍ଟ ଅବଧିରେ ଏକ ଦେଶର ଭୌଗୋଳିକ ସୀମା ମଧ୍ୟରେ ଉତ୍ପାଦିତ ଚୂଡ଼ାନ୍ତ ଦ୍ରବ୍ୟ ଏବଂ ସେବାର ମୋଟ ମୂଲ୍ୟକୁ କୁହାଯାଇଥାଏ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ତଥା ଏନ୍ଏସ୍ଓର ତଥ୍ୟ ଅନୁଯାୟୀ 2023-24 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି ହାର 8.2% ରହିଛି। 2022-23 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର 7% ରହିଥିଲା। ଦ୍ୱିତୀୟ ଆଗୁଆ ଆକଳନରେ ଏନ୍ଏସ୍ଓ 2023-24 ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି 7.7% ରହିଥିବ ବୋଲି ଆକଳନ କରାଯାଇଥିଲା। ଅର୍ଥନୈତିକ କ୍ଷେତ୍ରରେ ଭାରତର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଚୀନ ଜାନୁଆରୀ ମାର୍ଚ୍ଚ ତ୍ରୟମାସରେ 5.3% ଅଭିବୃଦ୍ଧି ହାସଲ କରିଛି। ତେଣୁ ଭାରତ ପୁଣି ଥରେ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ଅର୍ଥନୀତିର ମାନ୍ୟତା ପାଇଛି।